ଦେଶରେ ଯେବେ ଟଙ୍କା ଛପା ବିଷୟ ସାମ୍ନାକୁ ଆସେ, ସମସ୍ତେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କଥା ହିଁ କହିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦେଶରେ ଏପରି ଏକ ଘଟଣା ଘଟିଥିଲା, ଯେଉଁ କାରଣରୁ ଭାରତୀୟ ମୁଦ୍ରା ଭାରତରେ ନୁହେଁ ବରଂ ବିଦେଶରୁ ଛପାଯାଉଥିଲା। ବିଦେଶରୁ ଟଙ୍କା ପ୍ରିଣ୍ଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା। ତେବେ ଆସନ୍ତୁ ଜାଣିବା କାହିଁକି ନେଇଥିଲେ ସେ ଏପରି ନିଷ୍ପତ୍ତି। ସୂଚନା ଅନୁଯାୟୀ 1997 ମସିହା ମେ 8ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଏକ ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ଥିଲା ବିଦେଶରେ ଭାରତୀୟ ମୁଦ୍ରା ଛାପିବା। ଏହାପରେ ଭାରତୀୟ ମୁଦ୍ରା ବର୍ଷ ବର୍ଷ ଧରି ବାହାରେ ଛପାଯାଇଥିଲା। 1997ରେ ଭାରତ ସରକାର ହୃଦୟଙ୍ଗମ କରିଥିଲେ ଯେ ଦେଶର ଜନସଂଖ୍ୟା ବୃଦ୍ଧି ପାଉଛି, ଏହା ସହିତ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି, ଯାହାର ମୁକାବିଲା କରିବା ପାଇଁ ଅଧିକ ମୁଦ୍ରାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ବର୍ଦ୍ଧିତ ଅର୍ଥନୀତି ଅନୁଯାୟୀ ଭାରତୀୟ ଟଙ୍କା ଛପାଖାନାରେ ସେହି ଅନୁଯାୟୀ ଟଙ୍କା ଛପା ହୋଇପାରୁନଥିଲା। 1996ରେ ଦେଶରେ ୟୁନାଇଟେଡ୍ ଫ୍ରଣ୍ଟ ସରକାର ଗଠନ କରାଯାଇଥିଲା, ଯାହାପରେ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହା ପରେ ପରେ ସେ ବିଦେଶରେ ଭାରତୀୟ ମୁଦ୍ରା ଛାପିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାଧୀନତା ପରେ ଏହା ପ୍ରଥମ ବର୍ଷ ଏବଂ ଶେଷ ଥର ଥିଲା ଯେତେବେଳେ ଭାରତୀୟ ମୁଦ୍ରାକୁ ବିଦେଶରେ ଛପାଯାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ପରାମର୍ଶ ପରେ କେନ୍ଦ୍ର ସରକାର ଆମେରିକା, କାନାଡା ଏବଂ ୟୁରୋପୀୟ କମ୍ପାନୀଗୁଡ଼ିକରେ ଭାରତୀୟ ନୋଟ୍ ଛାପିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ବହୁ ବର୍ଷ ଧରି ଭାରତୀୟ ନୋଟଗୁଡ଼ିକର ଏକ ବଡ଼ ଅଂଶ ବିଦେଶରୁ ହିଁ ଛପାଯାଇଥିଲା। ଯଦିଓ ଏପରି କରିବା ମହଙ୍ଗା ଥିଲା ଓ ଏଥିପାଇଁ ଭାରତ ସରକାରଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ ଭାରତ ସରକାର ସେତେବେଳେ 360 କୋଟି ଟଙ୍କା ବିଦେଶରେ ଛାପିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ 9.5 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ସରକାରଙ୍କର ଏହି ନିଷ୍ପତ୍ତିକୁ ଅନେକ ସମାଲୋଚନା କରାଯାଇଥିଲା, ଯାହାପରେ ବିଦେଶରୁ ଟଙ୍କା ଛାପିବା କାମ ବନ୍ଦ ହୋଇଥିଲା। ଏହାପରେ ଦୁଇଟି ନୂଆ କରେନ୍ସି ପ୍ରେସ୍ ଖୋଲିବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। 1999 ମସିହାରେ ମହୀଶୂରରେ ଏବଂ 2000 ମସିହାରେ ପଶ୍ଚିମବଙ୍ଗର ସାଲବେନୀରେ ଏହି କରେନ୍ସି ପ୍ରେସ୍ ଖୋଲାଯାଇଥିଲା, ଯାହାପରେ ଭାରତରେ ନୋଟ ମୁଦ୍ରଣ କରିବାର କ୍ଷମତା ବୃଦ୍ଧି ଘଟିଥିଲା। Bureau report, Nandighosh digital.